ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ, କୁନ୍ତି ଦେବୀ ଭଗବାନଙ୍କ ପାଖରୁ ଦୁଃଖ ମାଗୁଛନ୍ତି। ହେ ପ୍ରଭୁ, ହେ ଦୁଃଖୀ ଶ୍ୟାମ, ଆପଣ ଦୁଃଖ ହିଁ କେବଳ ଦିଅନ୍ତୁ। ଦୁଃଖ ବସ୍ତୁତଃ ଦୁଇ ପ୍ରକାର। ଗୋଟିଏ ହେଉଛି ଜୀବର ପ୍ରାରବ୍ଧ ଅନୁସାରେ, ନିଜର କର୍ମ ଅନୁସାରେ ଯେଉଁ ଦୁଃଖ ମିଳିଥାଏ, ସିଏ ଗୋଟିଏ ପ୍ରକାର ଦୁଃଖ। ଆଉ ଗୋଟିଏ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ହେଉଛି ଦୁଃଖ। ଭକ୍ତମାନଙ୍କୁ ଭଗବାନ ବେଳେବେଳେ ଦୁଃଖ ଦିଅନ୍ତି ନିଜ ପାଖ ଲୋକ ବୋଲି। ଆଉ ଗୋଟିଏ ଦୁଃଖ ଜୀବ ନିଜ କର୍ମରୁ ରୋଜଗାର କରିଥିବା ଫଳରେ ଦୁଃଖ ପାଏ। ସାଧାରଣ ଲୋକମାନେ ଦୁଃଖ ଭୋଗ କରୁଛନ୍ତି, କିନ୍ତୁ ପଞ୍ଚୁ ପାଣ୍ଡବ ତାଙ୍କର ଭକ୍ତ ହେଲେ ମଧ୍ୟ ସେମାନେ ଦୁଃଖ ଭୋଗ କରୁଥିଲେ। ଦୁଇଟାରେ ଅନ୍ତର ଅଛି। ଗୋଟିଏରେ କେବଳ ଦୁଃଖ ହିଁ ଦୁଃଖ ମନେ ପଡ଼େ। ଦୁଃଖ ଅବସ୍ଥାରେ ରହିଲେ ଦୁଃଖର ଲାଘବ ପାଇଁ କେବଳ ନିଜେ ହିଁ ପରିଶ୍ରମ କରେ, ନିଜେ ଚିନ୍ତା କରେ, ଏତିକି ରୋଜଗାର କଲେ ମୋର ଦୁଃଖ ପଳେଇଯିବ, ଏତିକି ଟଙ୍କା ନେଇ ଆସିଲେ ମୋର ଦୁଃଖ ପଳେଇଯିବ, ଦୁଃଖ ଲାଘବ ହେଇଯିବ, ଡାକ୍ତର ପାଖକୁ ଗଲେ କ୍ଲେଶ ପଳେଇଯିବ। ସମସ୍ତ ପ୍ରକାର ବ୍ୟବସ୍ଥା ନିଜେ କରେ। ଯାହା ଦୁଃଖ ରହେ, ଦୁଃଖ ହିଁ ସ୍ମରଣ ହୁଏ। ସେ ଦୁଃଖ ହେଉଛି ନିଜ କର୍ମ ଅନୁସାରେ ରୋଜଗାର କରିଥିବା ଦୁଃଖ। କିନ୍ତୁ ଭକ୍ତକୁ ଭଗବାନ ଯେଉଁ ଦୁଃଖ ଦିଅନ୍ତି, ସେଇ ଦୁଃଖରେ, ଯେଉଁ ଦୁଃଖରେ ଭଗବାନ ବାରମ୍ବାର ମନ ପଡ଼ନ୍ତି, ସେ ଦୁଃଖ ହେଉଛି ଭଗବାନ ନିଜେ ସେ ଦୁଃଖକୁ ଦିଅନ୍ତି। ଉଦାହରଣ, ପାଣ୍ଡବମାନେ ବନବାସ ସମୟରେ କେତେ ଦୁଃଖ ଆସିଲା, ଯୁଦ୍ଧରେ କେତେ ଦୁଃଖ ନ ଆସିଲା, ସବୁ ସମୟରେ ଭଗବାନଙ୍କ ବିସ୍ମୃତି ହେଇନି, ଭଗବାନଙ୍କ ସ୍ମୃତି ହେଇଛି। ଭଗବାନ ସ୍ମରଣରେ ଅଛନ୍ତି। ତେଣୁ ଦୁଃଖ ପଡ଼ିଲେ ଯେଉଁ ଦୁଃଖରେ ଭଗବାନ ବାରମ୍ବାର ସ୍ମରଣରେ ଆସନ୍ତି, ସେଇ ଦୁଃଖକୁ କୁନ୍ତି ଦେଇ ପ୍ରାର୍ଥନା କରୁଛନ୍ତି, ଯେଉଁଥିରେ ଭଗବାନଙ୍କ ଦର୍ଶନ ହେବ। ତେଣୁ ମାଗୁଛନ୍ତି, ହେ ପ୍ରଭୁ, ଜନ୍ମୈଶ୍ୱର୍ଯ୍ୟ ସୁତଶ୍ରୀ ଏଧମାନ ମଦଃ ପୁମାନ ନୈବାର୍ହତ୍ୟ ବିଧାତଂ ବୈ ତ୍ୱାମ ଅକିଞ୍ଚନ ଗୋଚର। କହିଲେ ପ୍ରଭୁ, ଏ ଚାରିଟା ଜିନିଷ ଅଭିମାନ ଆଣିଦିଏ ମନରେ। ଉଚ୍ଚ କୂଳରେ ଜନ୍ମ, ବ୍ରାହ୍ମଣ କୂଳରେ ଜନ୍ମ ନେଇଗଲେ, ବ୍ରାହ୍ମଣ ହେଇଗଲେ, ଐଶ୍ୱର୍ଯ୍ୟ ପ୍ରଚୁର ଧନ ସମ୍ପତ୍ତିର ଅଧିକାରୀ ହେଲେ, ଶ୍ରୁତ ଜଡ଼ ବିଦ୍ୟାର ବହୁତ କିଛି ପାଠ ପଢ଼ିଗଲେ ଏବଂ ଶ୍ରୀ ସୌଭାଗ୍ୟ, ରୂପ ସୌନ୍ଦର୍ଯ୍ୟ, ଶରୀର ସୁନ୍ଦର ଶରୀର ମିଳିଗଲେ। ଇଏ ଚାରିଟା ଦ୍ୱାରା ଅଭିମାନ ପଳେଇ ଆସେ। ଆଉ ଅଭିମାନ ଆସିଲା ପରେ ଭଗବାନ ତାକୁ ଦୂରେଇ ଦିଅନ୍ତି। ଆମେ ଏଇ ସମ୍ବନ୍ଧରେ ଆମେମାନେ ବିଶେଷ ଭାବରେ ଆଲୋଚନା କରିଥିଲେ ଧନ ସମ୍ପତ୍ତିର କଥା, କିଭଳି ଭାବରେ ମନୁଷ୍ୟ ଐଶ୍ୱର୍ଯ୍ୟବାନ ହେଇଗଲା ପରେ ଅନ୍ଧ, ମୂକ, ବଧିର ପାଲଟିଯାଏ। ଏବଂ ତାପରେ ଆମେମାନେ ଆସନ୍ତୁ ଆଲୋଚନା କରିବା ବିଦ୍ୟାର କଥା ମଧ୍ୟ ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ। ତେବେ କହୁଛନ୍ତି, ଯେଉଁମାନେ ଦୁଇ ପ୍ରକାର ବିଦ୍ୟା, ଦ୍ୱେ ବିଦ୍ୟେ ବେଦିତବ୍ୟେ ପରାଚ ଅପରାଚ, ଦୁଇ ପ୍ରକାର ବିଦ୍ୟାକୁ ଜାଣିବା ଦରକାର। ଗୋଟିଏ ହେଉଛି ପରାବିଦ୍ୟା, ଆଉ ଗୋଟିଏ ହେଉଛି ଅପରାବିଦ୍ୟା। କିନ୍ତୁ ଆମେମାନେ ଯାହା ପଢ଼ୁଛେ ମ୍ୟାଥମେଟିକ୍ସ, ସାଇନ୍ସ, ଜୋଗ୍ରାଫି ଆଉ ହିଷ୍ଟ୍ରି, ଇଏ ସମସ୍ତ ବିଦ୍ୟା ହେଉଛି ଜଡ଼ ବିଦ୍ୟା। ଜଡ଼ ବିଦ୍ୟା ଅର୍ଥ ଏଇ ଜଡ଼ ଜଗତର ବିଦ୍ୟା। ସେଇ ବିଦ୍ୟା ଦ୍ୱାରା ତ ଅଭିମାନ ଆସେ ମଧ୍ୟ, ଏବଂ ଅପରା ବିଦ୍ୟା ଦ୍ୱାରା ମଧ୍ୟ ଅଭିମାନ ଆସେ। ଅପରା ବିଦ୍ୟା ହେଉଛି ଯାହା ଅଶ୍ରେଷ୍ଠ, ଯାହା ଶ୍ରେଷ୍ଠ ନୁହେଁ। କହିଲେ ଋକ୍, ସାମ, ଯଜୁର, ଅଥର୍ବ, ଛନ୍ଦ, ନିରୁକ୍ତ, ବ୍ୟାକରଣ, ଜ୍ୟୋତିଷ ଆଦି ଏ ସବୁକିଛି ହେଉଛି ଅପରା ବିଦ୍ୟା। ତେବେ କିନ୍ତୁ ଯାହାଦ୍ୱାରା ଭଗବାନ ପ୍ରସନ୍ନ ହେଇଯାଆନ୍ତି, ତାହା ହେଉଛି ପରାବିଦ୍ୟା ବା ଶ୍ରେଷ୍ଠ ବିଦ୍ୟା। ଅତଏବ ଯଦି ଭକ୍ତି ଦ୍ୱାରା ଭଗବାନ, ଭକ୍ତ୍ୟା ତୁଷ୍ୟତି କେବଳ ନଚ ଗୁଣୈ ଭକ୍ତି ପ୍ରିୟ ମାଧବ, ଭଗବାନ ଭକ୍ତି ଦ୍ୱାରା ପ୍ରସନ୍ନ ହେଇଯାଆନ୍ତି, ସନ୍ତୋଷ ହେଇଯାଆନ୍ତି। ତେଣୁ ଭକ୍ତିକି କୁହାଯାଇଛି ଭଗବତ ଗୀତାରେ ରାଜବିଦ୍ୟା ରାଜଗୁହ୍ୟମ ପବିତ୍ରମ ତମ ଉତ୍ତମମ୍। ଏ ରାଜବିଦ୍ୟା ହେଉଛି ଭକ୍ତିର ବିଦ୍ୟା, ଯାହା ପରାବିଦ୍ୟା, ଶ୍ରେଷ୍ଠ ବିଦ୍ୟା, ଭଗବାନ ଯେଉଁଥିରେ ପ୍ରସନ୍ନ ହେଇଯାଆନ୍ତି। କିନ୍ତୁ ଆଉ ଯେତେ ଚାରି ବେଦ, ଷଡ଼ ଦର୍ଶନ ଯାହା କିଛି ପଢ଼ିଲେ ମଧ୍ୟ ଯଦି ତାହା ଭଗବତ ଭଜନ ନ କରିଲେ, ଭଗବତ ଭଜନ ଯଦି ସାହାଯ୍ୟ ନ କରିଲା, ହରି ଭକ୍ତି ନ କଲେ ପଢ଼ିବା ପରେ, ତେବେ ସେ ଚାରି ବେଦ ପଢ଼ିବାକୁ ଧିକ୍କାର, ଷଡ଼ ଦର୍ଶନ ଜାଣିବାଟା ମଧ୍ୟ ବୃଥା। ଶ୍ରେୟ ଶ୍ରୁତିଂ ଭକ୍ତି ମୁଦସ୍ୟତେ ବିଭୋ କ୍ଲିଶ୍ୟନ୍ତି ଯେ କେବଳ ବୋଧଲବ୍ଧଏ ତାସାମ ଏ ଚାରି ବେଦ ଷଡ଼ ଦର୍ଶନ ପଢ଼ି ଗୌରାଙ୍ଗ ନାହିଁ ଭଜେ ବୃଥା ତାର ଅଧ୍ୟୟନ। ଲୋଚନ ବିହୀନ ଜନ ଦରପଣେ ଅନ୍ଧେ କିବା କାଜେ, ଦରପଣେ ଅନ୍ଧେ କିବା କାଜେ। ନୟନାନନ୍ଦ କବି ଗୋଟିଏ ସୁନ୍ଦର କଥା କହୁଛନ୍ତି। ଚାରି ବେଦ, ଋକ୍, ସାମ, ଯଜୁର, ଅଥର୍ବ, ଇଏ ଚାରି ବେଦ ପଢ଼ିଲା ପରେ ଷଡ଼ ଦର୍ଶନ, ନ୍ୟାୟ, ବୈଶେଷିକ, ସାଂଖ୍ୟ, ଯୋଗ, ବେଦାନ୍ତ ଦର୍ଶନ ଆଦି ଇଏ ସମସ୍ତ ଦର୍ଶନ ପଢ଼ିବା ପରେ ଯଦି ଗୌରାଙ୍ଗ ଚୈତନ୍ୟ ମହାପ୍ରଭୁ ଭଗବାନ କୃଷ୍ଣଙ୍କର ଭଜନ ନ କରିଲେ, ତେବେ କହିଲେ ବୃଥା ତାର ଅଧ୍ୟୟନ, ତାର ପାଠ ପଢ଼ିବାଟା, ଚାରିଟା ଯାକ ବେଦ ପଢ଼ିବା, ଷଡ଼ ଦର୍ଶନ ଜାଣିବା, ଇଏ ସମସ୍ତ କିଛି ନିଷ୍ଫଳ, ବୃଥା ହେଇଯିବ। କାରଣ କ'ଣ? ଲୋଚନ ବିହୀନ ଜନ ଦର୍ପଣେ ଅନ୍ଧେ କିବା କାଜେ। ଯେଉଁ ବ୍ୟକ୍ତିର ଆଖି ନାହିଁ, ତାର ଦର୍ପଣ କେଉଁ କାମରେ ଲାଗିବ? ତାର ଭଳି ଦର୍ପଣ ଯେଭଳି ଭାବରେ କିଛି କାମରେ ଆସେନି, ତଦ୍ରୂପ ଯଦି ଭଗବାନଙ୍କର ଭଜନ ନ କରି କେବଳ ଚାରି ଦର୍ଶନ ଆଉ ଷଡ଼ ଦର୍ଶନ ଆଉ ଚାରି ବେଦ ପଢ଼ିଗଲେ, ତାର ମଧ୍ୟ କିଛି କାମରେ ଆସେନି ସେଇଟା। ଯେଉଁଭଳି ଭାବରେ ସଂସ୍କୃତ ପଢ଼ିଲେ, ଅଧ୍ୟାପକ ହେଲେ, ଚାରିଟା ବେଦ ପଢ଼ିଲେ, ଷଡ଼ ଦର୍ଶନ ଜାଣିଲେ, ସରକାରଙ୍କ ଠାରୁ ବା ବିଭିନ୍ନ ପ୍ରକାର ଉପାୟରେ ରୋଜଗାର କରି ପଇସା ପତ୍ର ନେଇକି ଆଣି ଖାଇ ପିଇକି ବଞ୍ଚିଲେ, ବଢ଼ିଲେ, ନିଜ ପିଲା ଛୁଆକୁ ବଢ଼େଇଲେ, ବଞ୍ଚିଲେ, ରହିଲେ, ମରିଗଲେ। ତାହେଲେ ଇଂଲିଶ ପଢ଼ିକି ପ୍ରାଧ୍ୟାପକ, ସେ ଜଡ଼ବିଦ୍ୟା ପଢ଼ିକି ଯାହା କଲେ, ଆମେ ଚାରିଟା ଜାଗା ବେଦ ଆଉ ଷଡ଼ ଦର୍ଶନ ପଢ଼ିଲା ପରେ ତାହା ମଧ୍ୟ କଲୁ। ଏକା ଫଳ ମିଳିବ ସିନା, ଅଲଗା କିଛି ମିଳିବନି। ସଂସ୍କୃତ ପଢ଼ିଗଲେ ବୋଲି ଯଦି ହରି ଭଜନ ନ କରିଲେ, ଭଗବାନଙ୍କ ଭଜନ, କୃଷ୍ଣ ଭଜନ, କୃଷ୍ଣକୁ ଯଦି ନ ଆପଣେଇଲେ, ତାଙ୍କ ପାଇଁ ଯଦି ଥରେ ନ କାନ୍ଦିଲେ, ତାହେଲେ ଇଏ ପାଠ ପଢ଼ିବା, ବେଦ ଉପନିଷଦ ଅଧ୍ୟୟନ ମଧ୍ୟ ସବୁ ବୃଥା ହେଇଯାଏ। ଯେଉଁଭଳି ଭାବରେ ଯଦି ଦୃଷ୍ଟି ଶକ୍ତି ନାହିଁ, ଆଖି ନାହିଁ, ଲୋଚନ ବିହୀନ ଜନ, ତାହେଲେ ତାକୁ ଦର୍ପଣ ବା କ'ଣ କାମରେ ଆସିବ? କିନ୍ତୁ ଯଦି ତା ତଦ୍ରୂପ ହରି ଭଜନ ଯଦି ଅଛି, କୃଷ୍ଣ ଭକ୍ତି ଯଦି ଅଛି, ତାହେଲେ ଇଏ ପୁଷ୍ପରେ ସୁଗନ୍ଧ ଭଳି ଇଏ କାମରେ ଆସିବ, କ୍ଷୀରିରେ କର୍ପୂର ଭଳି ଇଏ ସୁବାସିତ ହେବ, ସୁବର୍ଣ୍ଣରେ ସୁଗନ୍ଧ ଭରିଦେଲା ଭଳି ତାର ଆଦର ବଢ଼ିଗଲା ଭଳି ଯଦି ହରି ଭକ୍ତି ଏବଂ ତା ସହିତ ଇଏ ମିଶିଗଲା, ତାହେଲେ ତାର ଆହୁରି ମହିମା ବଢ଼ିଯିବ। ତେଣୁ ସେ କଥା ସେ କହୁଛନ୍ତି, ବେଦ ବିଦ୍ୟା ଦୁଇ କିଛି ନା ଜାନତ, ସେ ଯଦି ଗୌରାଙ୍ଗ ଜାନେ ସାର, ନୟନାନନ୍ଦ ଭଣେ ସେଇ ତ ସକଲି ଜାନେ, ନୟନାନନ୍ଦ ଭଣେ ସେଇ ତ ସକଲି ଜାନେ, ସର୍ବସିଦ୍ଧି କର ତଳେ ତାର, ସର୍ବସିଦ୍ଧି କର ତଳେ ତାର। କହିଲେ ବେଦ ବିଦ୍ୟା ଦୁଇ, ବେଦ ଜାଣିନାହାନ୍ତି କି ବିଦ୍ୟା ମଧ୍ୟ ଜାଣିନାହାନ୍ତି, କିଛି ଜାଣିନାହାନ୍ତି, କିନ୍ତୁ ଗୌରାଙ୍ଗ ଭଜନ କରୁଛନ୍ତି, ଦିନ ରାତି ଭଗବାନଙ୍କର ନାମ ଜପ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି ଭଜନ କରୁଛନ୍ତି, ତେବେ କହୁଛନ୍ତି, ନୟନାନନ୍ଦ କହୁଛନ୍ତି, ସିଏ ହିଁ ସବୁକିଛି ଜାଣିଛନ୍ତି ଆଉ ଜଗତର ଯେତେ ସିଦ୍ଧି ସବୁ ତାର ହାତ ମୁଠାରେ। ଦକ୍ଷିଣ ପ୍ରଦେଶ, ଦକ୍ଷିଣ ଭାରତ ଭ୍ରମଣରେ ଯାଇଥିଲେ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ। ଦେଖିଲେ ଗୀତା ପାଠ କରୁଛନ୍ତି ଜଣେ ବ୍ରାହ୍ମଣ, କିନ୍ତୁ ସତରେ ଅକ୍ଷର ମୂର୍ଖ, କିଛି ଶିଖିନାହାନ୍ତି, ଜାଣିନାହାନ୍ତି। ଗୀତା ବହିଟିକୁ ଓଲଟା ଧରିଛନ୍ତି, ପଢ଼ିବା ଭଳିଆ ଧରିନାହାନ୍ତି, ଓଲଟା ଧରିଛନ୍ତି, ତାକୁ ପଢ଼ୁଛନ୍ତି। ପଢ଼ିବା ହଜାର ଭୁଲ ହେଉଛି, ପଢ଼ିବା ଠିକରେ ଜାଣୁନାହାନ୍ତି, କିନ୍ତୁ କେବଳ କାନ୍ଦୁଛନ୍ତି। ମହାପ୍ରଭୁ କହିଲେ, ପାଠକ, ହେ ବ୍ରାହ୍ମଣ, ଆପଣ ଗୀତା ପାଠ କରୁଛନ୍ତି କିନ୍ତୁ କାନ୍ଦୁଛନ୍ତି କାହିଁକି? କହିଲେ, ପ୍ରଭୁ କ'ଣ କହିବି, ମୋର ଗୁରୁଦେବଙ୍କ ଆଦେଶ ଭଗବତ ଗୀତା ପାଠ କରିବା ପାଇଁ, ଆଉ ମୁଁ ପାଠ କଲା ସମୟରେ ସ୍ୱୟଂ ପାର୍ଥ ସାରଥୀ ମୋର ଗୀତାର ଗ୍ରନ୍ଥ ଉପରେ ଦୃଶ୍ୟମାନ ହେଉଛନ୍ତି, ତେଣୁ ଏବଂ ମୋର ଆଖିରୁ କେବଳ ଲୋତକ ଧାର ଧାର ବହୁଛି, କିନ୍ତୁ ବିଶେଷ ପାଠ ମୁଁ ପଢ଼ିନି ଏବଂ ଗୀତା ପଢ଼ିପାରେନି। ଶ୍ରୀମାନ ଚୈତନ୍ୟ ମହାପ୍ରଭୁ କହିଲେ, ହେ ବ୍ରାହ୍ମଣ, ତମେ ହିଁ ବାସ୍ତବ ଗୀତା ପାଠକ। ଛନ୍ଦ, ଜ୍ଞାନ, ତାଳ, ଲୟ, ଅକ୍ଷର, ସଂସ୍କୃତର ବ୍ୟାକରଣ ଜ୍ଞାନ ଥିଲେ ଯେ କେବଳ ଗୀତା ପାଠକ ତା ନୁହଁ। ଯଦି ଭଗବାନଙ୍କର ଭକ୍ତି ହୃଦୟରେ ଅଛି, ତାପରେ ଯଦି ଗୀତା ପାଠ କରିବା ଆସୁଛି, ତାହେଲେ ସିଏ ବହୁତ ମଣିମୟ ମଣ୍ଡିତ ହେଇଯିବ। ଯଦି କେବଳ ଗୀତା ପଢ଼ିବା, ସଂସ୍କୃତ ଶିଖିଲୁ, ପାଠ ପଢ଼ିକି ରୋଜଗାର କଲୁ ଏବଂ ବେଦ ଭାଗବତ ବେଦ ପଢ଼ିବା ଶିଖିଲୁ, ଗୀତା ପଢ଼ିବା ଶିଖିଲୁ, ଆଉ ପାରାୟଣ କରି ପୁଣି ରୋଟି କପଡ଼ାକୁ କମେଇ କଲୁ, ତାହେଲେ ସେଇ ପାଠ ପଢ଼ିବାଟା ବୃଥା ବୋଲି କହୁଛନ୍ତି। ସେ ବିଲକୁଲ କିଛି ଫଳ ପ୍ରଦାନ କରିବନି। ତେଣୁ କୁହାଯାଏ, ନୟନାନନ୍ଦ କହୁଛନ୍ତି, ନୟନାନନ୍ଦ ଭଣେ ସେଇ ତ କଲି ଜାନେ, ସର୍ବସିଦ୍ଧି କର ତଳେ ତାର, ସର୍ବସିଦ୍ଧି କର ତଳେ ତାର। ବେଦ ବିଦ୍ୟା ଇଏ କେବଳ ମସ୍ତିଷ୍କର ବସ୍ତୁ। ବ୍ରେନ୍ ଏକ୍ସରସାଇଜ କରି ବେଦ ବିଦ୍ୟା ପାଠଶାଠ ବହୁତ ବହୁତ ଗୁଡ଼ାଏ ପଢ଼ିଦେଲେ ଅଭିମାନ ଆସିବ ସିନା, ମୁଁ ଏତେ ବଡ଼ ପଣ୍ଡିତ, ମୁଁ IAS, ମୁଁ OAS, କିନ୍ତୁ ସେଟାକୁ ଛାଡ଼ିବାକୁ ହିଁ ପଡ଼ିବ। ଯଦି ସେ ଅଭିମାନ ନ ଗଲା, ଏପରି ମଧ୍ୟ ଦେଖାଯାଏ ସତ ସତରେ ଗୋବିନ୍ଦଙ୍କ ନାମ ଡାକିବା ଲୋକ ଅଭିମାନ ଯେଉଁମାନଙ୍କର ଅଛି ସେମାନେ ବହୁତ ବଡ଼ କଥା କହନ୍ତି, କିନ୍ତୁ ଦିନଯାକ ହୃଦୟକୁ ପଚାରିକି ଦେଖନ୍ତୁ ଯେ ଭଗବାନଙ୍କୁ ଦିନରେ କେତେ ଥର ସ୍ମରଣ ହେଇଛି। ଅଭିମାନ ନିଜେ ମୁଁ ଏହା କରିଛି ସେୟା କରିଛି, ଅଭିମାନ ରହିବ ସିନା, କିନ୍ତୁ ଭଗବାନଙ୍କର ନାମ ବିଲକୁଲ ଆସେନି। ତେଣୁ ଦୀନତା ଦରକାର। କୁନ୍ତି ଦେବୀ କହୁଛନ୍ତି, ହେ ପ୍ରଭୁ, ଏ ବିଦ୍ୟା ମଧ୍ୟ ମୋର ଦରକାର ନାହିଁ, କେବଳ ମୋ ଭିତରେ ଆପଣଙ୍କର ଭକ୍ତି କେବଳ ଦରକାର, ଆପଣଙ୍କୁ ପ୍ରଣାମ କରୁଛି ପ୍ରଭୁ, ଏତିକି ଦରକାର। ଗୋବିନ୍ଦ मेरो ହେ ଗୋପାଳ मेरो ହେ, ଗୋବିନ୍ଦ
मेरो है गोपाल मेरो है,
ଶ୍ରୀ ବାଙ୍କେ ବିହାରୀ ନନ୍ଦଲାଲ मेरो ହେ,
मेरे बांके बिहारी नंदलाल मेरो है,
ଗୋବିନ୍ଦ मेरो ହେ ଗୋପାଳ मेरो ହେ,
गोविंद मेरो है, गोपाल मेरो है,
ଜୟ ହୋ। मेरे बांके बिहारी नंदलाल मेरो है,
मेरे बांके बिहारी नंदलाल मेरो है,
गोविंद मेरो है गोपाल मेरो है,
गोविंद मेरो है गोपाल मेरो है, गोविंद मेरो है गोपाल